ସ୍ୱାଭାବିକ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର ବନ୍ୟା ପରିସ୍ଥିତି। ତେବେ ଝିପିଝିପି ବର୍ଷା ହେଉଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। କଲ୍ୟାଣସିଂହପୁର ବ୍ଲକର ଜିଲୁଣ୍ଡି ଏବଂ କତାଗୁଡ଼ା ଗାଁରେ ଆଜି ପ୍ରଶାସନ ପକ୍ଷରୁ ରିଲିଫ ପଠାଯାଇଛି। ତେବେ ଅନ୍ୟପଟେ ଲୋକମାନଙ୍କୁ ପ୍ରତି ସ୍କୁଲରେ ଅସ୍ଥାୟୀ ଶିବିର କରି ରଖାଯାଇଛି। ସେପରି ବନ୍ୟାରେ ପାତ୍ରପୁଟ ନିକଟରେ ଥିବା ରେଲୱେ ବ୍ରିଜ୍ଟି ଧୋଇ ହୋଇଯାଇଥିବା ଯୋଗୁଁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇ ବିଭାଗ ପକ୍ଷରୁ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ବନ୍ୟା ପରେ ବିଭିନ୍ନ କାରଣରୁ ରୋଗ ବ୍ୟାପିବାର ସମ୍ଭାବନା ଥିବାରୁ ପ୍ରଶାସନ ପକ୍ଷରୁ ଅସ୍ଥାୟୀ କ୍ୟାମ୍ପମାନଙ୍କରେ ଔଷଧ ସହ ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କୁ ଫୁଟା ପାଣି ଦେବାର ବ୍ୟବସ୍ଥା କରିଛି ପ୍ରଶାସନ।
ଆକ୍ଚୁଆଲି ଜିଆରଏସ୍ ଯାହା କହୁଛନ୍ତି, ସେ ବହୁତ ଦିନରୁ ଲାଗିଛନ୍ତି, ଲୋକମାନଙ୍କୁ ରିକ୍ୱେଷ୍ଟ କରୁଥିଲେ। ଆକ୍ଚୁଆଲି ଏଠି ଆମର ଗୋଟେ ରାଜୀବ ଗାନ୍ଧୀ ଭବନ ଅଛି ବହୁତ ପାଖରେ, ସେଠି ଯିବା ପାଇଁ। କିନ୍ତୁ ବୋଧେ ଯେହେତୁ କି ଲୋକମାନେ ଫ୍ୟାମିଲି ଧରିକି ଆସୁଛନ୍ତି, ସେମାନେ ଟିକେ ଯିବା ପାଇଁ ନାରାଜ ହଉଛନ୍ତି। ଆମେ ଭାବୁଛୁ ସେମାନଙ୍କୁ ଆମେ ସିଫ୍ଟ କରିବୁ ଫ୍ୟାମିଲି ସହିତ। କିଛି ଫ୍ୟାମିଲି ଏଠି ରହିବେ, କିଛି ଫ୍ୟାମିଲି ବିଏନଆରଜିଏସ୍।